ରାଇରଙ୍ଗପୁରରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିର ଟିମ୍ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଗସ୍ତ ପରେ ଏହି ଟିମ୍ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ରାଇରଙ୍ଗପୁର ଆଇବିରେ ପହଞ୍ଚିବା ପରେ ଗୋରୁମହିଷାଣୀ ଖଣି ଅଞ୍ଚଳ ଅନ୍ତର୍ଗତ ବାଲି ଖଣି ପରିଦର୍ଶନ କରିଛନ୍ତି। ବାଲି ଖଣି ଓ କଟୁପଟିରେ solar pipe water supply project ଓ ହାଉସିଂ ପ୍ରୋଜେକ୍ଟର ତଦାରଖ କରିବେ। ଏହାପରେ ବଡ଼ମୌଦାରେ ପାଇପ୍ ୱାଟର ସପ୍ଲାଏ ପ୍ରକଳ୍ପର ତଦାରଖ କରିବେ। ରାଇରଙ୍ଗପୁର ବ୍ଲକ ଗୋରୁମହିଷାଣୀ ଖଣି ଅଞ୍ଚଳ ପରିଦର୍ଶନ ପରେ ଅପରାହ୍ନରେ ଯଶୀପୁର ରାମତୀର୍ଥରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଇରଙ୍ଗପୁର ରିପୋର୍ଟର ଏସ୍କେ ସଦାମ। ସଦାମ, ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ରାଇରଙ୍ଗପୁରରେ ପହଞ୍ଚିଛନ୍ତି। କେଉଁ ସବୁ ଖଣି ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ପରିଦର୍ଶନ କଲେଣି?
ଦେଖନ୍ତୁ ଏଲିନା, ସୁପ୍ରିମକୋର୍ଟ ଦ୍ୱାରା ଯେଉଁ ସେଣ୍ଟ୍ରାଲ ଏମ୍ପାୱାରମେଣ୍ଟ କମିଟି ଯେଉଁ ଗଠନ କରାଯାଇଥିଲା ଗତକାଲି, ସେ କେନ୍ଦୁଝର, ଆଜି ରାଇରଙ୍ଗପୁର ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ଚାରି ଜଣିଆ ଟିମ୍ ଯେଉଁ ଆସିଛି, ସେ ବର୍ତ୍ତମାନ ରାଇରଙ୍ଗପୁର ଆଇବିରେ ଅଛନ୍ତି ଏବଂ ସେଠୁ ବାହାରିଲେଣି। ଅଳ୍ପ ସମୟ ମଧ୍ୟରେ ଗୋରୁମହିଷାଣୀ ଖଣି ଅଞ୍ଚଳ ଯେଉଁ ଏଇଠି ରହିଛି, ଯେଉଁ ବାଲିଖଣି ଏବଂ କଟୁପିଟ, ଏଇ ଅଞ୍ଚଳକୁ ପହଞ୍ଚିବେ। ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ଆମେ ବର୍ତ୍ତମାନ ସେଇ ବାଲିଖଣି ଅଞ୍ଚଳରେ ଅଛୁ ଏବଂ ବାଲିଖଣିରେ ଯେଉଁ ରହିଛି ଆପଣଙ୍କର solar pipe power supply project ଏବଂ ହାଉସିଂ ପ୍ରୋଜେକ୍ଟ ଯେଉଁ ଖର୍ଚ୍ଚ ହେଇଛି, ଅମ୍ବାଟସିରେ ଯେଉଁ ଅର୍ଥ ରହିଥିଲା, ଯେଉଁ ବେଆଇନ ଖଣି ଲିଜ୍ଧାରୀଙ୍କ ଠାରୁ ଯେଉଁ ଫାଇନ ଆଦାୟ ହେଇଥିଲା, ସେଇ ଯେଉଁ 16,000 କୋଟି ଟଙ୍କା ଯେଉଁ ରହିଛି, ସେଇ ଅର୍ଥ ବର୍ତ୍ତମାନ କିଭଳି ଭାବରେ ଖର୍ଚ୍ଚ ହେଇଛି ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ, ସେ ନେଇ ଟିମ୍ ଅନୁଧ୍ୟାନ କରିବେ। ସେଥିପାଇଁ ଆଉ ଅଳ୍ପ ସମୟ ମଧ୍ୟରେ ଏବେ ବାଲିଖଣି ଏବଂ କୋଟୁପିଟ ପହଞ୍ଚିବେ। କୋଟୁପିଟରେ ମଧ୍ୟ ସେ ପାଇପ୍ ୱାଟର ସପ୍ଲାଇର ପ୍ରୋଜେକ୍ଟ ରହିଛି ଏବଂ ଦୁଇଟି ଅଞ୍ଚଳ ଏବେ ପରିଦର୍ଶନ କରିବେ ଏବଂ ପରିଦର୍ଶନ କଲା ପରେ ସେଇ ଯାହା ରିପୋର୍ଟ ସୁପ୍ରିମକୋର୍ଟରେ ସେମାନେ ଉପସ୍ଥାପନ କରିବେ। ଏଲିନା।
ନିହାତି ଭାବେ ସଦାମ, ଓମ୍ବାଡସିର ଅର୍ଥ ଠିକ ଭାବରେ ବିନିଯୋଗ ହୋଇଛି ନା ନାହିଁ, ଠିକ ଭାବରେ ତାର ଖର୍ଚ୍ଚ ଯେଉଁ ହୋଇଛି ଠିକ ଭାବରେ ବିନିଯୋଗ ହୋଇଛି ନା ନାହିଁ, ସେ ଦିଗ ନେଇ ତଦନ୍ତ କରିବେ ଯେଉଁ ଟିମ୍ ଆସିଛନ୍ତି। ପ୍ରକୃତରେ ଯେତେବେଳେ ଅନୁଧ୍ୟାନ କରୁଛନ୍ତି, ବିଭିନ୍ନ ଖଣି ଅଞ୍ଚଳ ପରିଦର୍ଶନ କରୁଛନ୍ତି, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ସେମାନେ?
ଦେଖନ୍ତୁ, ପର୍ଯ୍ୟନ୍ତ ବାଲିଖଣି ଅଞ୍ଚଳ ଯେଉଁ ରହିଛି ଗୋରୁମହିଷାଣୀର, ସେମାନେ ପହଞ୍ଚି ନାହାନ୍ତି। ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ତାପରେ କଣ ସବୁ ଦିଗ ଉପରେ ସେ ଗୁରୁତ୍ୱ ଦେବେ, ତା ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ ଏବଂ ତା ଆମେ ପରବର୍ତ୍ତୀ ବୁଲେଟିନ ନିଶ୍ଚିତ ଭାବରେ ଜଣେଇବୁ। ଏଲିନା।
ବହୁତ ବହୁତ ଧନ୍ୟବାଦ ସଦାମ ଆପଣଙ୍କର ସୂଚନା ପାଇଁ। ରାଇରଙ୍ଗପୁର ରିପୋର୍ଟର ଏସ୍କେ ସଦାମ ଆମ ସହିତ ଆଲୋଚନା କରୁଥିଲେ। ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ, ସେମାନେ ବର୍ତ୍ତମାନ ରାଇରଙ୍ଗପୁରରେ ପହଞ୍ଚିଛନ୍ତି। ରାଇରଙ୍ଗପୁରର ବିଭିନ୍ନ ଖଣି ଅଞ୍ଚଳ ପରିଦର୍ଶନ କରିବେ ଏବଂ ଓମ୍ବାଡସିର ଅର୍ଥ ଠିକ ଭାବରେ ବିନିଯୋଗ ହୋଇଛି ନା ନାହିଁ ତାର ତଦାରଖ କରିବେ।